ପାରାଦ୍ୱୀପରେ ଶ୍ରମିକ ବିବାଦ। ପାରାଦ୍ୱୀପ ସ୍ଥିତ ପି.ଆଇ.ସିଟି କମ୍ପାନୀ ଭିତରେ ଶ୍ରମିକ ବିବାଦ। ପି.ଆଇ.ସିଟି କମ୍ପାନୀ କିଛି ଶ୍ରମିକମାନଙ୍କୁ ମାସକୁ 26ଟି ଡ୍ୟୁଟି ବଦଳରେ ମାତ୍ର 7ରୁ 8ଟି ଡ୍ୟୁଟି ଦେଉଥିବା ବେଳେ ଏହାର ପ୍ରତିବାଦ କରିବାରୁ ଓଲଟା ସେହି ଶ୍ରମିକଙ୍କ ବଦଳରେ ନୂତନ ଶ୍ରମିକ ନିୟୋଜିତ କରିବା ପ୍ରତିବାଦରେ ଶ୍ରମିକମାନେ ଆଜି କମ୍ପାନୀ ଭିତରେ ଧାରଣା ଦେଇଥିବା ବେଳେ ସେମାନଙ୍କର ପରିବାର ଲୋକେ ବାହାରେ ଧାରଣା ଦେଇଛନ୍ତି। ଏଭଳି ଘଟଣା ଘଟିଛି ପାରାଦ୍ୱୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ। ପାରାଦ୍ୱୀପ ପୋର୍ଟ ମଜଦୁର ସଂଘର ଶ୍ରମିକମାନଙ୍କ ପ୍ରତି ଏଭଳି ଅନ୍ୟାୟ ହୋଇଥିବା ବେଳେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଏହାର ସଭାପତି ପ୍ରକାଶ ତ୍ରିପାଠୀ ସୂଚନା ଦେଇଛନ୍ତି।
ସୁବ୍ରତ କୁମାର ପ୍ରଧାନ, ଉପସଭାପତି, ପାରାଦ୍ୱୀପ ପୋର୍ଟ ମଜଦୁର ସଂଘ। ଆଜି ଆମ ୟୁନିୟନ ଅଧୀନରେ କାର୍ଯ୍ୟରତ 300ରୁ ଉର୍ଦ୍ଧ୍ୱ ଲୋକ ପିଆଇସିଟିରେ କାର୍ଯ୍ୟ କରୁଛନ୍ତି। 5 ବର୍ଷରୁ ଉର୍ଦ୍ଧ୍ୱ କାମ କଲା ପରେ ବି ତାଙ୍କୁ ମାତ୍ର ମାସକୁ 5ଟିରୁ 7ଟି ଡ୍ୟୁଟି ମିଳୁଛି, ଯେଉଁଟାକି ତାଙ୍କ ପିଲା ଛୁଆ ପରିବାର ଭରଣ ପୋଷଣ କରିବା ପାଇଁ ବହୁତ ଅସୁବିଧା ହେଉଛି, ଯାହା ପାଇଁ ସେମାନେ ସଂଗ୍ରାମ ଜାରି ରଖିଛନ୍ତି। ତା ସ୍ଥଳେ ଆଜି ଅଚାନକ ପିଆଇସିଟି ପ୍ରଶାସନ ତାଙ୍କ ବୈମାତୃକ ମନୋଭାବ ଦେଖାଇ ଆଜି ତାଙ୍କ ସେ କରୁଥିବା କାମକୁ ଗୋଟେ ଅଲଗା ଲୋକକୁ ଦେଇ ତାଙ୍କ ଡ୍ୟୁଟି ତାଙ୍କଠୁ ଛିନେଇ, ଏକରେ ସେମାନେ ମାସକୁ 7ଟା 8ଟା ଡ୍ୟୁଟି କରୁଛନ୍ତି, ଯେଉଁଟାକି ଶ୍ରମ ଆଇନ ବିରୋଧ କରୁଛି। ଆମେ ଆଜି ଗଣତାନ୍ତ୍ରିକ ସାମ୍ବିଧାନିକ ହିସାବରେ ଆମର ଦାୟିତ୍ୱ ହେଉଛି, ଆମେ ପ୍ରଶାସନକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁଠି ପିଲାମାନେ ଏଠି ଏନଗେଜ୍ ଅଛନ୍ତି ତାଙ୍କ ଡ୍ୟୁଟି ମିଳୁନି, ତାଙ୍କର ନ୍ୟାଯ୍ୟ ଦାବି ସେ ପାଉନାହାନ୍ତି, ତା ସ୍ଥଳେ ଯେଉଁ ପିଆଇସିଟି କର୍ତ୍ତୃପକ୍ଷ ଯେଉଁ ପ୍ରକାର ଭାବରେ ଆଜି ବିଶୃଙ୍ଖଳା କରୁଛନ୍ତି, ଯେପର୍ଯ୍ୟନ୍ତ ସେଇ କାମକୁ ତାଙ୍କୁ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆମର ସଂଘ ତାଙ୍କ ପାଇଁ ଠିଆ ହେବ। ଆଉ ଯେପର୍ଯ୍ୟନ୍ତ ତାଙ୍କ କାମକୁ ସେ ନ ଫେରି ପାରିଛନ୍ତି, ଆମର ଗଣତାନ୍ତ୍ରିକ ହିସାବରେ ଆମେ ପ୍ରତିବାଦ ଜାରି ରଖିବୁ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦ୍ୱୀପ ପୋର୍ଟ ମଜଦୁର ସଂଘ। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ପିଆଇସିଟିରେ ଲୋକ କାମ କରୁଛନ୍ତି। ଏପର୍ଯ୍ୟନ୍ତ ବି ପିଆଇସିଟିରେ 8ଟାରୁ 9ଟା ଡ୍ୟୁଟି ହେଇପାରୁନି ଲୋକମାନଙ୍କର। 5 ବର୍ଷ ହେଲା ତାଙ୍କ ପରିବାର ପୋଷି ପାରୁନାହାନ୍ତି, ବଡ଼ କଷ୍ଟରେ ଅଛନ୍ତି। ବର୍ତ୍ତମାନ ଆଜି ଦେଖିଲା ବେଳକୁ 8ଟା ଡ୍ୟୁଟି ପରିବର୍ତ୍ତେ ବଢ଼ିବା କଥା, କାହିଁକି ନା ଏଠି 3ଟା ଜେଟି ହେଇଛି, ଗୋଟେ ପିଆଇସିଟି, ଗୋଟେ କେଆଇସିଟି, ଆଉ ଗୋଟେ ଜେଏସ୍ଡବ୍ଲ୍ୟୁ। ଜେଏସ୍ଡବ୍ଲ୍ୟୁ କେଆଇସିଟିରେ ସମସ୍ତେ ସମ୍ପୂର୍ଣ୍ଣ ଡ୍ୟୁଟି କରୁଛନ୍ତି, କିନ୍ତୁ ଏଠି 5 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ଲୋକ 8ଟା ଡ୍ୟୁଟି ପାଉନାହାନ୍ତି। କିନ୍ତୁ ଆଜି ଦେଖିଲା ବେଳକୁ ଫାଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟରେ ଯେଉଁ ଭାଇମାନେ ଯାଇଥିଲେ କାମ କରିବାକୁ, ଶ୍ରମିକ ଭାଇମାନେ, ଦେଖିଲା ବେଳକୁ ପିଆଇସିଟି ନୂଆ ପିଲା ଆଣିକି, ନୂଆ ଶ୍ରମିକ ଆଣି କାମ କରୁଛି। ଆଜି 40ରୁ ଉର୍ଦ୍ଧ୍ୱ ପିଲା ଆଣି କାମ କରୁଛି ଏବଂ ଆଜି ଯେଉଁମାନଙ୍କର ନାଇଟ୍ ସିଫ୍ଟ ଥିଲା ବୁକିଂ, ତାଙ୍କ ବୁକିଂ କ୍ୟାନସଲ୍ କରିଛି। ଆଚ୍ଛା, ଯଦି 5 ବର୍ଷ ପିଲା କାମ କରି 8ଟା ଡ୍ୟୁଟି ପାଇବେ, 5 ବର୍ଷ ପାଇକିରି ଆଗକୁ ଅପେକ୍ଷା କରିଛନ୍ତି କେମିତି ତାଙ୍କର ପୂର୍ଣ୍ଣ ଡ୍ୟୁଟି ପାଇବେ, ସେ କଥା ନ କରି ନୂଆ ପିଲା ପୁରାଏ, ଏଠି ଶିଳ୍ପ ରହିବ ତ? ଶ୍ରମିକ ବଞ୍ଚିଲେ ଶିଳ୍ପ ବଞ୍ଚିବ। କିନ୍ତୁ ଆଜି ପାରାଦ୍ୱୀପରେ ଶ୍ରମିକଙ୍କ ଅବସ୍ଥା କ'ଣ? ଆଜି ନାଇଟ୍ ସିଫ୍ଟରେ ଯେଉଁ ପିଲା କାମ କରିବା କଥା ତାଙ୍କ ବୁକିଂ କ୍ୟାନସଲ୍ କରିଛି। ତେଣୁ ଦୁଃଖର କଥା, ଆଜି ଯେଉଁ ଭାଇମାନେ ଡ୍ୟୁଟି ଭିତରକୁ ଯାଇଥିଲେ କାମ କରିବାକୁ, ସେମାନେ ଯେତେବେଳେ ଦେଖିଲେ ନୂଆ ପିଲା ଯେଉଁ କାମ ସେ 5 ବର୍ଷ ହେଲା କରି ଆସୁଛନ୍ତି, ସେଇ କାମ ଯେତେବେଳେ ନୂଆ ପିଲା ଆସି କରୁଛନ୍ତି, ସେ ତାକୁ ପ୍ରତିବାଦ କଲେ ଏବଂ ପ୍ରତିବାଦ କରି ଭିତରେ ଶ୍ରମିକ ଭାଇମାନେ ନ ଖାଇ ନ ପିଇ ବସିଛନ୍ତି ଏବଂ ତାକୁ ଶୁଣିକିରି ତାଙ୍କ ପିଲାମାନେ ଦୂର ଦୂରାନ୍ତରୁ ଆସିଛନ୍ତି, କୁଜଙ୍ଗ ଅଞ୍ଚଳରୁ ଆସିଛନ୍ତି, ମାର୍ଶାଘାଇରୁ ଆସିଛନ୍ତି, ସବୁଆଡ଼ୁ ଆସିକି ଆଜି ଏଠି ରାତିରେ ଠିଆ ହେଇଛନ୍ତି। ଏଠି ପାରାଦ୍ୱୀପରେ କ'ଣ ଘଟୁଛି ଶ୍ରମିକଙ୍କ ପାଇଁ? ଏଠି ତାହେଲେ ଶ୍ରମିକ କେମିତି ବଞ୍ଚିବେ? ତେଣୁ ଆର ଆମେ ତୀବ୍ର ପ୍ରତିବାଦ କରିବୁ। କାଲିଠାରୁ ଏ ଘଟଣା ଏ ଅଞ୍ଚଳବାସୀଙ୍କୁ ଜଣାଯିବ, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଲୋକଙ୍କୁ ସାମିଲ କରାଯିବ। କାଲିଠାରୁ ଆନ୍ଦୋଳନ ତୀବ୍ରତର ହେବ। ଏଠି ଶିଳ୍ପ ବଞ୍ଚି, ଶ୍ରମିକ ବଞ୍ଚିଲେ ଶିଳ୍ପ ବଞ୍ଚିବ। ତାକୁ ବରଦାସ୍ତ କରାଯିବ ନାହିଁ। ଆମ ସଂଘ ଏ ଘଟଣାକୁ ବରଦାସ୍ତ କରିବ ନାହିଁ। ମୁଁ ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ନିବେଦନ କରୁଛି, ପ୍ରଶାସନ ଅଧିକାରୀମାନେ ତାଙ୍କ ଦାୟିତ୍ୱ ହେଉଛି ଲୋକଙ୍କ ପାଇଁ କାମ କରିବା। ସେମାନେ ଯାଇ ପିଆଇସିଟି କୁହନ୍ତି ଯେ ତମେ ନୂଆ ଲୋକ କ'ଣ ପାଇଁ ପୁରେଇଛ? 5 ବର୍ଷ ହେଲା ପିଲାଙ୍କୁ 8ଟା ଡ୍ୟୁଟି ତମେ ଦେଇପାରୁନ, କ'ଣ ପାଇଁ ନୂଆ ପିଲା ତମେ ପୁରେଇଛ? ସେ କଥା କାହିଁ ପ୍ରଶାସନ ଅଧିକାରୀମାନେ କହୁନାହାନ୍ତି? କ'ଣ ତାଙ୍କ ଉପରେ ଚାପ ଅଛି ମୁଁ ବୁଝିପାରୁନି। ଆରେ ଶ୍ରମିକର ତ ଜାତି ନାହିଁ, ସିଏ ତ ପେଟ ପାଇଁ ଚଳୁଛି, ତା ପାଇଁ ପୁଣି ଗୋଟେ ରାଜନୀତି କ'ଣ? ଏ ପ୍ରଶାସନ ଅଧିକାରୀ କ'ଣ ମୋର ବିଚିତ୍ର ଲାଗୁଛି। ମୁଁ ଆଉ ଥରେ ପ୍ରଶାସନ ଅଧିକାରୀଙ୍କୁ ନିବେଦନ କରୁଛି, ଯଦି ପିଆଇସିଟି ଏ ଶ୍ରମିକମାନଙ୍କୁ ଅଶାନ୍ତି ରଖେଇ ଶ୍ରମିକମାନଙ୍କ ପେଟ ମାରେଇ, ତାହେଲେ ଏ ଅଞ୍ଚଳରେ ଗୋଟେ ବିରାଟ ଆନ୍ଦୋଳନ ହେବ। କାରଣ ଆମେ ହେଲୁ କୁଜଙ୍ଗ ଲୋକ, ଆମେ ଏଠି ଜମି ଦେଇଛୁ, ଆମର ଏଠି ଜମି ଦେଇଥିଲୁ, ଆଶା କରିଥିଲୁ ଏଠି ଲୋକ ଚାକିରି କରିବେ, କିନ୍ତୁ ଆମରି ଅଞ୍ଚଳ ଲୋକ, ଏଇ ଜଗତସିଂହପୁର ଜିଲ୍ଲା କେନ୍ଦ୍ରାପଡ଼ା ଲୋକ, ପ୍ରାୟ କୁଜଙ୍ଗ ଅଞ୍ଚଳ ବହୁତ ଲୋକ ଅଛନ୍ତି ପିଆଇସିଟିରେ। ଯଦି 8 ଦିନ 5 ବର୍ଷ ଅପେକ୍ଷା କରି କାମ କରିବେ, ଦୁଃଖର କଥା 3 ଜଣ ସୁଇସାଇଡ୍ କରିସାରିଲେଣି। ତାହେଲେ ଆ ଦେହରେ ଯଦି ପ୍ରଶାସନ ଅଧିକାରୀମାନଙ୍କର ଚେତନା ପଶିବନି, ତାହେଲେ ଏଇଟା ଦୁର୍ଭାଗ୍ୟ ନୁହେଁ, ବିଡ଼ମ୍ବନା ନୁହେଁ, କ'ଣ କୁହାଯାଇପାରିବେ?
ତେଣୁ ଏ କଥା ଆମେ ଉପରତକ ନେବୁ। କାଲି ପର୍ଯ୍ୟନ୍ତ ସମୟ ଦେଲୁ। ଯଦି ଯେଉଁ ଭାଇମାନେ ଭିତରେ ବସିଛନ୍ତି ତାଙ୍କୁ ଯଦି ଡ୍ୟୁଟି ନଦେଲେ, ତାହେଲେ କାଲିଠାରୁ ଏ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ନେଇ ପାରାଦ୍ୱୀପରେ ଶ୍ରମିକ ଆନ୍ଦୋଳନ ବ୍ୟାପ୍ତ ହେବ। କିଛି କମ୍ପାନୀ କର୍ତ୍ତୃପକ୍ଷ ନା ପ୍ରଶାସନ ଅଧିକାରୀ କେହି ଆଲୋଚନା କରୁନାହାନ୍ତି। ଆମେ ମଧ୍ୟ ଆଲୋଚନା କରିବାକୁ ଆମର ଯିଏ ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ କହିଥିଲେ, କିନ୍ତୁ ସେମାନେ ଆଲୋଚନା କରିବାକୁ ରାଜି ନୁହଁ। କ'ଣ ପାଇଁ ମୁଁ ବୁଝିପାରୁନି, ବଡ଼ ବିଚିତ୍ର କଥା। ଏଠି 8ଟା ଡ୍ୟୁଟି 5 ବର୍ଷ ପିଲା କାମ କରୁଛନ୍ତି, ତମେ ବାହାର ଲୋକଙ୍କୁ ଡ୍ୟୁଟି କରୁଛ, ସେମାନଙ୍କ ଅବସ୍ଥା କ'ଣ ହେବ? ତାଙ୍କୁ ତମେ ଆଣିବ, ପୁଣି 2 ବର୍ଷ କଟାଇବ, ତାଙ୍କୁ ବିଦା କରିବ। ଏଠି କ'ଣ ଶ୍ରମିକମାନେ ଭକୁଆ ହେବେ? ବର୍ତ୍ତମାନ ତା ଭିତରେ 120 ପିଲା, 2ଟା ସିଫ୍ଟର ପିଲା ଅଖିଆ ପିଆ ଭିତରେ ବସିଛନ୍ତି।
ଏବେ ଥାର୍ଡ ସିଫ୍ଟରେ ପୁଣି
ଥାର୍ଡ ସିଫ୍ଟ ପିଲାଙ୍କର ବୁକିଂ କ୍ୟାନସଲ କରି ନୂଆ ପିଲା ପୁରିବାକୁ ଯୋଜନା କରୁଛନ୍ତି। ଆମେ ଗଣତାନ୍ତ୍ରିକ ଉପାୟରେ ଆମକୁ ଦେଶ ସ୍ୱାଧୀନ ଯେଉଁମାନେ କରିଥିଲେ ଯାହା ଶିଖେଇଛନ୍ତି, ଆମେ ଅହିଂସା ଆନ୍ଦୋଳନ କରିବୁ। ଆଉ ଇଏ ଆନ୍ଦୋଳନକୁ ଜଗତସିଂହପୁର ପାରାଦ୍ୱୀପ ଭିତରେ ସୀମିତ ରହିବନି, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରୁ ବ୍ୟାପ୍ତ କରିବୁ। କାରଣ ସମସ୍ତେ ଅଛନ୍ତି, ସମସ୍ତେ ଜାଣନ୍ତୁ ପାରାଦ୍ୱୀପରେ ଶିଳ୍ପ ହେବ, ଏଠି ଲୋକ ଆଶା କରିଛନ୍ତି ଶ୍ରମିକ ଏଠି ଭଲରେ ରହିବ, କିନ୍ତୁ ଏ ଶ୍ରମିକ ଅବସ୍ଥା ଏଇଆ। ଏ କଥା ଯେ ପବ୍ଲିକ ଯିବ, ଏମାନେ ସମ୍ଭାଳି ପାରିବ ତ? ତେଣୁ ଆମେ ତାଙ୍କୁ ଗୋଟାଏ ଦିନ ନିବେଦନ କରୁଛୁ, ପ୍ରଶାସନ ଅଧିକାରୀମାନଙ୍କୁ, ପି.ଆଇ.ସି.ଟି ଅଧିକାରୀମାନଙ୍କୁ ନିବେଦନ କରୁଛୁ, ତମେ ଆଲୋଚନା କରିକି ଯେଉଁମାନଙ୍କୁ ନୂଆ ପୁରଉଛ ତାଙ୍କୁ ବିଦା କର, ଆଙ୍କୁ କେମିତି 26ଟା ଡ୍ୟୁଟି ଦେବା ଚିନ୍ତା କର, ନହେଲେ ତମେ 8ଟା ଡ୍ୟୁଟି ଦେଇକିରି ପୁଣି ତାପରେ ତମେ ଆଣି ନୂଆ ପୁରା ପଛେ କ'ଣ ଇଏ ଆଉ କାମ କରିବେନି? ତାହେଲେ 5 ବର୍ଷ ଯଦି ପରିଶ୍ରମ କଲେ ପି.ଆଇ.ସି.ଟିକି ଅପେକ୍ଷା କରି ଆଙ୍କ ଅବସ୍ଥା କ'ଣ ହେବ?
ବନ୍ଦରନଗରୀ ପାରାଦୀପରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।